ଏକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ, ଏହି ଦାବିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ଦୋହରାଇଛନ୍ତି ନବୀନ। ଡିସେମ୍ବର 30 ଓ ଡିସେମ୍ବର 31ରେ ଗଞ୍ଜାମ, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ ନବୀନ। ଡିସେମ୍ବର ମାସରେ ଅଦିନିଆ ବର୍ଷାରେ ବହୁ ପରିମାଣରେ କ୍ଷତି ସହିଥିବା ଚାଷୀଙ୍କୁ ଭେଟିଥିଲେ। ଅମଳ ସମୟରେ ଧାନ ଓ ଅଣଧାନ ଚାଷର ବହୁ କ୍ଷତି ହୋଇଥିଲା। ଏପରି ସ୍ଥିତି ନିକଟ ଭବିଷ୍ୟତରେ କେବେ ହୋଇନଥିଲା ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି, ସରକାର ପ୍ରବଳ ବର୍ଷାର ତୀବ୍ରତା ବିଷୟରେ ସମୟରେ ଅବଗତ କରାଇ ନଥିବା ନେଇ ଚାଷୀମାନେ ଅଭିଯୋଗ କରିଥିଲେ। ଏହା ସହିତ ଅନେକ ସ୍ଥାନରେ କ୍ଷୟକ୍ଷତିର ସର୍ଭେ ହୋଇନି। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ଆତ୍ମହତ୍ୟା ବିଚଳିତ କରିଛି। ଜଗତସିଂହପୁରରେ ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ ଭେଟିଥିବା ବିଷୟରେ ନବୀନ ଚିଠିରେ ଲେଖିଛନ୍ତି। ଚାଷୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇବା ଲାଗି ସରକାର ତୁରନ୍ତ ସମୟ ଭିତରେ ଉଚିତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ଭୌଗୋଳିକ ସ୍ଥିତି ଯୋଗୁଁ ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ପ୍ରତିବର୍ଷ ଓଡ଼ିଶାବାସୀ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛନ୍ତି। ଏହା ଆମ ରାଜ୍ୟର ସମ୍ବଳ ଉପରେ ଅତିରିକ୍ତ ଚାପ ପକାଉଛି। ତେଣୁ ବିଜେଡି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାକୁ ଦାବି କରିଆସୁଛି। ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଥାନ୍ତା, ତେବେ ଆଜି ଆମର ଚାଷୀ ଅତିରିକ୍ତ ସାହାଯ୍ୟର ସୁବିଧା ପାଇଥାନ୍ତେ ବୋଲି କହିଛନ୍ତି ନବୀନ। ବର୍ତ୍ତମାନ ସରକାର ଚାଷୀଙ୍କ ଦୁଃଖକୁ ଗୁରୁତର ସହ ନେଇ ଏବଂ କ୍ଷୟକ୍ଷତିର ଉଚିତ ଅନୁଧ୍ୟାନ ନିର୍ଦ୍ଦେଶ ଦେଇ ଉଚିତ ସମୟରେ କ୍ଷତିପୂରଣ ଦିଆଯାଉ ବୋଲି ନବୀନ ଚିଠିରେ ଲେଖିଛନ୍ତି। ତେବେ ଏକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ, ଏ ନେଇ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ତେବେ ଏହି ଦାବିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପତ୍ର ଲେଖି କହିଛନ୍ତି ଯେ ଚାଷୀମାନେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଭଳି ଭାବରେ 2 ଦିନ ଚାଷୀଙ୍କ ନିକଟରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ, ସେ ବାବଦରେ ଚିଠିରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ସ୍ପଷ୍ଟ ଭାବରେ ଦର୍ଶେଇଛନ୍ତି, ଯେ ଲଗାଣ ବର୍ଷା ହେଲା, ସେ ଲଗାଣ ବର୍ଷା ପୂର୍ବରୁ ଚାଷୀମାନଙ୍କୁ ଯଥେଷ୍ଟ ମାତ୍ରାରେ ସଚେତନ କରାଗଲା ନାହିଁ କି ଚାଷୀମାନଙ୍କୁ ସେତିକି ସଜାଗ କରାଗଲା ନାହିଁ, ପ୍ରଶାସନ ସେତିକି ବ୍ୟବସ୍ଥା କଲା ନାହିଁ, ଯେଉଁଥିପାଇଁ କି ଆଜି ଫସଲ କ୍ଷତି ହେଇଛି। ଫସଲ କ୍ଷତି ହେଇସାରିଲା ପରେ ଯେ ଚାଷୀ କୂଳ ଯେଉଁ ଭାଙ୍ଗି ପଡ଼ିଛି, ତାକୁ ଚାଷୀ କୂଳକୁ ଯେଉଁ ବିଶ୍ୱାସ ଦେବା କଥା, ଯେଉଁ ଭରସା ଦେବା କଥା, ସେ ବିଶ୍ୱାସ ଭରସା ସରକାର ଦେବାରେ ବିଫଳ ହେଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ଚାଷୀ କୂଳର ଆନ୍ତରିକତା ପ୍ରତି ସେ ଗଞ୍ଜାମ ଜିଲ୍ଲା ଯାଇଛନ୍ତି, କଟକ ଜିଲ୍ଲା ଯାଇଛନ୍ତି, ପୁରୀ ଜିଲ୍ଲା ଯାଇଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଯାଇଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାର ମୃତ ଚାଷୀ ପରିବାରକୁ ସମବେଦନା ଜଣାଇବାକୁ ଯାଇଛନ୍ତି। ସେ ସମ୍ପର୍କରେ ସେ ଉଲ୍ଲେଖ ରଖିଛନ୍ତି। ସେ ମଧ୍ୟ ସ୍ପଷ୍ଟ କହିଛନ୍ତି, ରାଜ୍ୟ ସରକାର ତୁରନ୍ତ ୟା ଉପରେ ପଦକ୍ଷେପ ନେବା ସହିତ କେନ୍ଦ୍ର ସରକାରଙ୍କୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଦାବି କରନ୍ତୁ।
ଶୁଣନ୍ତୁ, ବର୍ଷାର ଆକଳନ ସରକାର ଦିଅନ୍ତି ନାହିଁ, ପାଣିପାଗ ବିଭାଗ ଦିଏ। ପାଣିପାଗ ବିଭାଗ ଆଗରୁ ମଧ୍ୟ କହିଥିଲେ ବର୍ଷାର ସମ୍ଭାବନା ଅଛି, ନିଶ୍ଚିତ ଭାବରେ କହିଥିଲେ। କିନ୍ତୁ ଚାଷୀ କେତେ ବିଲରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଏମିତି ବିଷୟ ନା ଚାଷୀଙ୍କୁ ଆମେ ଦୋଷ କରିବା ନା ସରକାରକୁ ଦୋଷ କରିବା, କାହାକୁ ଦୋଷ କରିବା? ଧାନରେ ବିଲରେ ଧାନ ଅଛି, ପ୍ରେଡିକ୍ସନ କଲେ ମଧ୍ୟ ଚାଷୀ କ'ଣ ସାଙ୍ଗେ ସାଙ୍ଗେ କାଟିକି ଆଣିପାରିଥାନ୍ତେ କି? ସମ୍ଭବ ନଥିଲା। ତେଣୁକରି ତା ପାଇଁ ତ ସରକାର ମୁଣ୍ଡେଇଛନ୍ତି ଯେ ଯାହା ବି କ୍ଷତି ସରକାର ବହନ କରିବେ। ତେଣୁ ନବୀନ ପଟ୍ଟନାୟକ କୋଉଠି ଅସୁବିଧା ହେଲା?
ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଚାଷୀଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଉଚିତ କ୍ଷତିପୂରଣ ଦିଆଯାଉ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ଦୋହରାଇଛନ୍ତି ନବୀନ ପଟ୍ଟନାୟକ ନିଜ ଚିଠିରେ, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଛନ୍ତି।
ଦେଖନ୍ତୁ, ଆଜି ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ସେ ଚିଠିରେ ଦୁଇଟି କଥା ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ତା ସହିତ କହିଛନ୍ତି ଯେ ଏଇ ଯୋଉ ବିପର୍ଯ୍ୟୟ ହେଲା, ବର୍ଷା ହେଲା, ଏତେ ପରିମାଣର ବର୍ଷା ହବ ଏଭଳି ସୂଚନା ଚାଷୀମାନଙ୍କୁ ଦିଆଯାଇ ପାରିଲା ନାହିଁ, ଚାଷୀମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଯଦି ଚାଷୀମାନଙ୍କର ପାଖରେ ପହଞ୍ଚିଥାନ୍ତା, ତାହେଲେ ଏତେ କ୍ଷୟକ୍ଷତି ହେଇନଥାନ୍ତା। ତେଣୁ ଚାଷୀଙ୍କ ଦୁଃଖକୁ ଗୁରୁତ୍ୱର ସହ ନେଇ କ୍ଷୟକ୍ଷତିଟାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଉଚିତ କ୍ଷତିପୂରଣ ଦବା ପାଇଁ ସେ ଦାବି ରଖିଛନ୍ତି। ଆଉ ତା ସହିତ କହିଛନ୍ତି ଯେ ଏ ଚିଠିରେ ଉଲ୍ଲେଖ କରିଛନ୍ତି ଚାଷୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢେଇବା ପାଇଁ, କାରଣ ଚାଷୀ ଏବେ ସରକାରଙ୍କ ଉପରୁ ଆତ୍ମବିଶ୍ୱାସ ହରେଇଛି, ଚାଷୀ ତାର ଭରସା ହରେଇଛି ସରକାରଙ୍କ ଉପରୁ। ତେଣୁ ସେ ଭରସା ଫେରେଇବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବା ଚାଷୀଙ୍କ ଆତ୍ମବିଶ୍ୱାସ ବଢେଇବା ପାଇଁ ପଦକ୍ଷେପ ନିଆଯାଉ, ଏକଥା ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ସରକାର ତୁରନ୍ତ ସମୟ ସୀମା ଭିତରେ ସେମାନଙ୍କ କ୍ଷତିପୂରଣ ଦିଅନ୍ତୁ, ଏ କଥାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ଦ୍ୱିତୀୟ କଥା ହଉଛି, କାରଣ ଆପଣ ଦେଖିବେ ଏ ଯୋଉ ଅମଳ ସମୟରେ ଧାନ ଆଉ ଅଣଧାନ ଏଇ ଯୋଉ ଚାଷ ଚାଷୀମାନେ କରିଥିଲେ, ଇଏ ଅଦିନିଆ ବର୍ଷା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହେଇଛି। ତେଣୁ ଏବେ ନିକଟରେ ଗଞ୍ଜାମ, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡା ଏସବୁ ଜିଲ୍ଲା ଗସ୍ତ କରିକି ଚାଷୀଙ୍କର ସେଇ ଯୋଉ ଗ୍ରାଉଣ୍ଡ ରିଏଲିଟି ଦେଖିକି ଆସିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେଣୁ ଏବେ ଯେତେବେଳେ ସେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ସେଇ କଥା ହିଁ ଉଲ୍ଲେଖ କରିଛନ୍ତି ଯେ ଏଥିରେ ଯୋଉ ରହିଛି ସ୍ଥିତି ରହିଛି, ଚାଷୀଙ୍କର ଯୋଉ ଦୁଃଖ ରହିଛି, ସେ ଦୁଃଖକୁ ଦୂର କରିବା ପାଇଁ ସରକାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେମାନଙ୍କୁ କ୍ଷତିପୂରଣ ଦିଅନ୍ତୁ। ଆଉ ତା ସହିତ ଆଗାମୀ ଦିନରେ ଯେ ଏଇ ଯୋଉ ସମସ୍ୟା ସୃଷ୍ଟି ହେଲା ଯେ ସେମାନଙ୍କ ପାଖରେ ଯୋଉ ପାଣିପାଗର ସୂଚନା କିଭଳି ଭାବରେ ସଠିକ ସମୟରେ ଆଉ ସଠିକ ଭାବରେ ପହଞ୍ଚି ପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ମଧ୍ୟ ରଖିଛନ୍ତି, ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ଏବେ ଯଦି ଆପଣ ଦେଖିବେ, ସାରା ରାଜ୍ୟରେ ଆତ୍ମବିଶ୍ୱାସ କମ ରହୁଛି ଚାଷୀଙ୍କ ଭିତରେ। ଏଇ ଯୋଉ କ୍ଷୟକ୍ଷତି ସେମାନେ ନିଜ ଜମିରେ ଦେଖିବା ପରେ ଅନେକ ଚାଷୀ ଆତ୍ମହତ୍ୟା କରିଥିବାର ଖବର ଆସିଛି। ଆଉ ନିଜେ ମଧ୍ୟ ନବୀନ ବାବୁ ଜଣେ ଯୁବ ଚାଷୀ ଆତ୍ମହତ୍ୟା କରିଥିବା ଯୋଉ ଅଭିଯୋଗ ଆସିଛି, ତାଙ୍କ ଘରକୁ ମଧ୍ୟ ଯାଇଥିଲେ। ତେଣୁ ଏଭଳି ସ୍ଥିତିରେ ଏଇ ଯୋଉ ଚାଷୀଙ୍କର ସମସ୍ୟା ରହିଛି, ସେମାନଙ୍କ ଭିତରେ ଯୋଉ ଆତ୍ମବିଶ୍ୱାସ ହରେଇଛନ୍ତି,
ଆତ୍ମବିଶ୍ୱାସ ଫେରାଇ ଆଣି ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କ୍ଷତିପୂରଣ ଦେବା ପାଇଁ କି ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ବି ଦୋହରାଇଛନ୍ତି। ଯଦି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯାଇଥାନ୍ତା, ତେବେ ଚାଷୀମାନେ ଅତିରିକ୍ତ ସହାୟତା ପାଇଥାନ୍ତେ, ଯାହା ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।